ବର୍ତ୍ତମାନ ବଡ଼ ଖବର, ମାଡ଼ି ଆସୁଛି କି ମହାବିପଦ? ଏକାଥରେ କାର୍ତ୍ତିକ ମାସରେ ପଡୁଛି ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ, ବିଧିରେ ବାଧା, କ'ଣ କହୁଛି ଜ୍ୟୋତିଷ ଶାସ୍ତ୍ର? ତେବେ ଏହା କୌଣସି ଏକ ବଡ଼ ବିପଦର ସଂକେତ ନୁହେଁ ତ? ତେବେ କିପରି ପାଳିବେ ଦୀପାବଳି ଓ କାଳୀପୂଜା? କେବେ ରହିଛି ହାଣ୍ଡି ଛାଡ଼? କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଖଦେବ, ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଖବର ଜାଣିବା ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ କାର୍ତ୍ତିକ ମାସରେ ପଡୁଛି ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ। ଏହି ସମୟରେ ପାକ ତ୍ୟାଗ, ହାଣ୍ଡି ଛାଡ଼ିଥିବାରୁ ଦେବ ନୀତି କିଭଳି ପାଳନ ହେବ, ରାଜ୍ୟବାସୀ କିଭଳି ପାଳିବେ, ସବୁଠି ଚର୍ଚ୍ଚା ଲାଗି ରହିଛି। ଅକ୍ଟୋବର 25 ତଥା ଦୀପାବଳିରେ ପଡୁଛି ସୂର୍ଯ୍ୟପରାଗ। ସୋମବାର ଅର୍ଥାତ୍ ଅକ୍ଟୋବର 24 ତାରିଖ ଭୋର 4ଟା 57ରୁ ପାକ ତ୍ୟାଗ ଓ ଦେବନୀତି ନିଷେଧ ରହିଛି। ତେବେ ସନ୍ଧ୍ୟା 6ଟା 26 ମିନିଟ୍ରେ ଗ୍ରହଣ ସର୍ବମୋକ୍ଷ ରହିଛି। ଶ୍ରୀମନ୍ଦିରରେ ମଙ୍ଗଳବାର ଅକ୍ଟୋବର 25ରେ ସୂର୍ଯ୍ୟପରାଗ ଦିନ ରାତ୍ର 12ଟାରେ ଦ୍ୱାରଫିଟା, 2:30ରୁ 3ଟା ଭିତରେ ସକାଳ ଧୂପ ହେବ। 4ଟାରେ ବାଳଧୂପ, 4ଟା 55ରେ ଭୋଗ ମଣ୍ଡପ ଶେଷ ହୋଇ ନୀତି ବନ୍ଦ ରହିବ। ତେବେ ପୁଣି ଭୋଗମଣ୍ଡପ ସରିବାର ପରେ ରାଧା ଦାମୋଦର ବେଶ ମଇଲମ ହୋଇ ଅପରାହ୍ନ 4ଟା 56ରେ ଗ୍ରହଣ ସ୍ପର୍ଶ ପରେ ମହାସ୍ନାନ ହେବ। ଗ୍ରହଣ ଭୋଗ ନୀତି ବଢ଼ିବା ପରେ ଅନ୍ୟାନ୍ୟ ନୀତି ବଢ଼ିବ। ଅମାବାସ୍ୟା ପୂର୍ବଦିନ ଅର୍ଥାତ୍ 24 ତାରିଖ ଦିନ ପୟାଶ୍ରାଦ୍ଧ, ଦୀପଦାନ, କାଳୀପୂଜା, ବାଣଫୁଟା, କାଉରିଆ କାଠି ଜାଳିବାକୁ ଦିନ ଧାର୍ଯ୍ୟ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଜ୍ୟୋତିର୍ବିଦ। ସେପଟେ ନଭେମ୍ବର 8ରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡୁଛି। ଏନେଇ ଦିନ 2ଟା 38ରେ ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ ହେବ। ପରେ ଗ୍ରହଣ ଭୋଗ ନୀତି ପରେ ଅନ୍ୟାନ୍ୟ ନୀତି ହେବ। ସକାଳ 8ଟା 29 ମିନିଟ୍ରୁ ପାକ ତ୍ୟାଗ, ଦେବନୀତି ନିଷେଧ, ଗ୍ରହଣ ସର୍ବମୋକ୍ଷ ହେବ ସନ୍ଧ୍ୟା 6ଟା 19 ମିନିଟ୍ରେ। ତେବେ ସୂର୍ଯ୍ୟପରାଗ ଅକ୍ଟୋବର 25 ତଥା ଦୀପାବଳିରେ ପଡୁଛି ସୂର୍ଯ୍ୟପରାଗ। ଅକ୍ଟୋବର 24 ତାରିଖ ଭୋର 4ଟା 57ରୁ ପାକତ୍ୟାଗ ଓ ଦେବନୀତି ନିଷେଧ। ସନ୍ଧ୍ୟା 6ଟା 26 ମିନିଟ୍ରେ ଗ୍ରହଣ ସର୍ବମୋକ୍ଷ। ଶ୍ରୀମନ୍ଦିରରେ ଅକ୍ଟୋବର 25ରେ ସୂର୍ଯ୍ୟପରାଗ ଦିନ ରାତ୍ର 12ଟାରେ ଦ୍ୱାରଫିଟା, 2:30ରୁ 3ଟା ଭିତରେ ସକାଳ ଧୂପ ହେବ। 4ଟାରେ ବାଳଧୂପ, 4ଟା 55ରେ ନୀତି ବନ୍ଦ। ଅପରାହ୍ନ 4ଟା 56ରେ ଗ୍ରହଣ ସ୍ପର୍ଶ ପରେ ହେବ ମହାସ୍ନାନ। ଗ୍ରହଣ ଭୋଗ ନୀତି ବଢ଼ିବା ପରେ ଅନ୍ୟାନ୍ୟ ନୀତି ବଢ଼ିବ। 24 ତାରିଖ ଦିନ ଅମାବାସ୍ୟା ପାଇଁ ଦିନ ଧାର୍ଯ୍ୟ। ପୟାଶ୍ରାଦ୍ଧ, ଦୀପଦାନ, କାଳୀପୂଜା, ବାଣଫୁଟା ଓ କାଉରିଆ କାଠି ଜାଳିବାକୁ ଦିନ ଧାର୍ଯ୍ୟ। ସେପଟେ ଚନ୍ଦ୍ରଗ୍ରହଣ ନଭେମ୍ବର 8ରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ। ଏନେଇ ଦିନ 2ଟା 38ରେ ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ ପରେ ଗ୍ରହଣ ଭୋଗ ନୀତି ପରେ ଅନ୍ୟାନ୍ୟ ନୀତି ହେବ। ସକାଳ 8ଟା 29 ମିନିଟ୍ରୁ ପାକତ୍ୟାଗ, ଦେବନୀତି ନିଷେଧ, ଗ୍ରହଣ ସର୍ବମୁଖ୍ୟ ହେବ ସନ୍ଧ୍ୟା 6ଟା 19 ମିନିଟ୍ରେ।